ଘଟଗାଁ ବ୍ଲକ 17 କରୋନା ପଜିଟିଭରୁ 13 ଜଣ ସୁସ୍ଥ ହେଲେଣି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ତରା, ସୁନାଟାଙ୍ଗିରି, ମୁକୁନ୍ଦପୁର ପାଟଣା, ସାନ୍ତରାପୁର, ଉପରଡିହା, ଗଦାଧରପୁର, ଭୋଳବେଡ଼ା, ବସନ୍ତପୁର, ବଡ଼ ପିଛୁଳା ପ୍ରମୁଖ ପଞ୍ଚାୟତରୁ 17 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସମସ୍ତେ କେନ୍ଦୁଝର ରାଙ୍କି ସ୍ଥିତ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ବସନ୍ତପୁର 2 ଜଣ ଓ ଭୋଳବେଡ଼ାର ଜଣେ କରୋନା ପଜିଟିଭ୍ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏପର୍ଯ୍ୟନ୍ତ 13 ଜଣ ସୁସ୍ଥ ହୋଇ ଘରକୁ ଫେରିଆସିଥିବା ବେଳେ ଆଉ 4 ଜଣ ଏବେ ବି କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଘଟଗାଁ ବିଡ଼ିଓ ଚିତ୍ତରଞ୍ଜନ ନାୟକଙ୍କଠାରୁ ସୂଚନା ମିଳିଛି। Bureau report, KD news Odia.